ଲେଟ୍ ହେଇଗଲାଣି ଭାଇ, ବହୁତ ଲେଟ୍ ହେଇଗଲାଣି। ଆଉ ବେଶୀ ଟାଇମ୍ ନାହିଁ। ଏବେ ଟାଇମ୍ ହେଉଛି, ଟାଇମ୍ ମୋ ପାଖରେ ମୋବାଇଲ ନାହିଁ ଏକ୍ସଟ୍ରା। ମୁଁ ରେଡ଼ି ହେଇକି ଆପଣଙ୍କୁ ସବୁ କଥା କହୁଛି। ଜୋତା ଭଲ ହେଇଛି ନା? ମୁଁ ଜାଣିଛି। ବାଦ ଆମେ ଯାଉଛୁ ଆର ଭାଇ ଆଉ ମୁଁ ସିନେପୋଲିସ୍ କଳ୍କି ଦେଖିବା ପାଇଁ। କଳ୍କି ପଡ଼ିବାର ବହୁତ ଦିନ ହେଇଗଲାଣି, ହେଲେ କ'ଣ କରିବା, ତାଙ୍କର ଆଜି ହିଁ ଇଚ୍ଛା ହେଲା। ଆଉ ସେ ଏକୁଟିଆ ଯିବେନି ନା, ତ ମୁଁ ତାଙ୍କ ସହିତ ଯାଉଛି।
ଆମ ପାଖରେ ଟାଇମ୍ ବହୁତ କମ୍ ଥିଲା, ତ ଆମେ ବାହାରୁ କିଛି ଖାଇକି ଯାଇନଥିଲୁ। ତାର ଭାଇ କହିଲେ, ଆଟଲିଷ୍ଟ ଗୋଟେ ପପକର୍ନ ପ୍ୟାକେଟ୍ ନେବା। ତ ମୁଁ ପପକର୍ନ ରେଟ୍ ପଚାରିଲି, ସେ ଦୁଇଟା ଅପସନ୍ କହିଲେ, ଗୋଟେ ଛୋଟଟା 440, ବଡ଼ଟା 460। ମୁଁ 20 ରୁପିଜ୍ କମ୍ ପାଇଁ ମୁଁ ଆଉ ଛୋଟଟା ଆଣିଥାନ୍ତି କି? ତ ମୁଁ ବଡ଼ଟା ଆଣିଲି 460 ଦେଇ। ତାପରେ ସେଇଦିନ ମୁଁ ଦୁଇଟା ପ୍ରମିସ୍ କଲି ମୋ ନିଜେ ନିଜକୁ, ଇଦର ମୁଁ ସିନେପୋଲିସ୍ ଆଉ ନେକ୍ସଟ ଟାଇମ୍ ଆସିବିନି, ଅର୍ ଯଦି ଆସିଲି ବାହାରୁ ବସ୍ତେ ଖାଇବା ଧରି ଯାଇଥିବି, ସେଇଠି ଖାଇବି।
ମୋତେ ସାର୍ ମୁଭିର ଫାଷ୍ଟ ଅଧଘଣ୍ଟା ବହୁତ ବୋରିଂ ଲାଗିଲା। ତାପରେ ମୁଭିରେ ବହୁତ ସାରା ଯେମିତି ଅବତାର, ଅବତାର 2 ଆଉ ଅବତାର ଫାଷ୍ଟ ଅବତାର ବି ଯେମିତି ମୁଭି ଅଛି, ଅନରିଅଲିଷ୍ଟିକ୍ ଲାଗିବ, ଅନରିଅଲିଷ୍ଟିକ୍ ଲାଗିବ, ହେଲେ ମଜା ଲାଗିବ ଦେଖିବା ପାଇଁ। ସେଗୁଡ଼ା ବହୁତ ସାରା ଅଛି, ତ ସେଗୁଡ଼ା ଭଲ ଲାଗିବ। ମାନେ ଧୀରେ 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 ଭଲ ଲାଗିଲା। ତାପରେ ଆଉ ଦୁଇଟା ସିନ୍ ବହୁତ ବଢ଼ିଆ ଲାଗିଲା, ଯେତେବେଳେ ଦିଶା ପଟନୀ ସହିତ ପ୍ରଭାସର ମିଟ୍, ମାନେ ସେଠି ନୁହଁ, ଗୋଟେ ବାହାର ଜାଗା ଏରିଆରେ, ମାନେ ଯେମିତି ରିଅଲ ବାଲା ଜାଗାରେ ଗୋଟେ ସି ବିଚ୍ରେ ଦେଖାହବ। ଆଉ ସେକେଣ୍ଡ ଯେତେବେଳେ ସୁପ୍ରିମ ସିନ୍ଟା, ଭାଇ ସାହେବ ଓପି। ଏବେ ମେନ୍ ସିନ୍ ନା, ଇଣ୍ଟରଭାଲ ପରେ ତ ମେନ୍ ସିନ୍ ଷ୍ଟାର୍ଟ ହୁଏ ନା। ମୋ ହାଲତ ଭାଇ ସାହେବ ପୁରା ଖରାପ ହେଇଗଲାଣି ଭୋକରେ। 3 ଘଣ୍ଟା ପ୍ଲସ୍ ବୋଧେ ମୁଭି। ଆଉ ମୁଁ ଆଉ କିଛି କହିବିନି। ଗୋଟେ ଜିନିଷ କହୁଛି, you know what the difference between Cinepolis and Maharaja? Cinepolis will give you the luxury, Maharaja gives the vibe. ଏଠି ଭାଇ ସାହେବ କେହି ଗୋଟେ ଥରେ ବି ଚିଲେଇ ନାହାନ୍ତି କି ହସି ନାହାନ୍ତି ବୋଧେ। ଆର ଭାଇଙ୍କର ମୋର ଟିକେ ଟିକେ ମଝିରେ ହସୁଥିଲୁ ବହୁତ ଡରି ଡରି, ଆଉ ଲୋକ କହିବେ, "ଏ ଭାଇ, କାହିଁ ହସରେ?" ସେଥିପାଇଁ ଧୀରେ ଧୀରେ ହସୁଥିଲୁ ବାସ୍। ମୁଭି ବଢ଼ିଆ ଥିଲା। ମୁଭି ଟିକେ କିନ୍ତୁ ଇଏ ହେଇଗଲା, ମାନେ ବେଶୀ ଟିକେ ତାର ଡ୍ୟୁରେସନ୍ ବଢ଼ିଗଲା, ଯୋଉଟାକି ନ ବଢ଼ିଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଫାଷ୍ଟରୁ ଟିକେ ଟିକେ ମୋତେ ବହୁତ ବହୁତ ବୋରିଂ ଲାଗିଲା, ଟିକେ ନାହିଁ, ବହୁତ ବୋରିଂ ଲାଗିଲା। ହେଲେ ଇଣ୍ଟରଭାଲ ହବା ବେଳେ ତା ଅଧଘଣ୍ଟେ ପୂର୍ବରୁ ଆଉ ଇଣ୍ଟରଭାଲ ପରେ ବଢ଼ିଆ, ଓଭରଅଲ୍ ବଢ଼ିଆ। ଏବେ ଯାଉଛୁ ଆମେ ଟିକେ ଲଞ୍ଚ କରିବା ପାଇଁ। ଟାଇମ୍ କେଟା ଆପଣ ଦେଖିବେ, ଦେଖୁଛି। ଓ ଭାଇ, ଭାଇ, ତମ ମୋବାଇଲଟା ଟିକେ ଦେଖେଇଲ, ମୁଁ କଟ୍ କରୁନି ହେଲା, ମଜେଇବି। ଭାଇ, ଦେଖାଅ ଟିକେ।
I have a little dreidel, I made it out of clay. And when it's dry and ready, then dreidel I shall play. Oh, dreidel, dreidel.
ଆଚ୍ଛା, ମୁଭିର ଇଣ୍ଟରଭାଲ ପରଠୁ ମୋ ବଡି ବହୁତ ୱିକ୍ ଲାଗୁଛି। ତାର ସଲ୍ୟୁସନ୍ ମୋତେ କିଛି ଦେଖାଯାଉନି। ସେଥିପାଇଁ ଆମେ ବିରିୟାନୀ ଗୋଟେ ଅର୍ଡ଼ର କରି ରେଗୁଲାର ଦୁଇ ଜଣ ଖାଇଲୁ ଯେ। ତାପରେ ଏବେ ଭୋକ ଲାଗୁଛି, ମାନେ ଭୋକ ଲାଗୁଛି, ହେଲେ ପେଟଟା ପୁରିଲା ପୁରିଲା ଲାଗୁନି। ମୋତେ ଲାଗିଲା ମୁଁ ଖାଇପାରିବିନି, ସେଥିପାଇଁ ଗୋଟେ ଅର୍ଡ଼ର କଲୁ, ହେଲେ ଖାଇଦେଲୁ ବହୁତ ଭଲସେ। ଆର ଭାଇ ତ ତିନିଟା ତିନିଟା ବିରିୟାନୀ ଖାଇଦେବେ ଯଦି ଭୋକରେ ଥିବେ। ମୁଁ ସେ କଥା ଭୁଲି ଯାଇଛି। ଏବେ ଆଉ କିଛି ଗୋଟେ ଖାଇବାକୁ ଆମେ ପ୍ଲାନ୍ କରୁଛୁ, ପ୍ରୋସେସିଂ ଚାଲିଛି, ଥିଙ୍କିଂ ପ୍ରୋସେସ୍। ଆଚ୍ଛା, ମୋର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନନଭେଜ୍ ଖାଇବାର ଜଷ୍ଟ ପରେ କ୍ଷୀର ପିଇବାକୁ ଯାଉଛି। ଯଦି କିଛି ରିଆକ୍ସନ୍ ହେଲା ସେ କଥା ପରେ ଦେଖାହବ। ହେଲେ ମୋତେ ଲାଗୁନି ସେଇଟା ନ ପିଇଥିଲେ ମୋତେ ଟିକେ ଟିକେ ଏନର୍ଜି ମିଳିଥାନ୍ତା। ତାପରେ ପିଇଲା ପରେ ବି ମୁଁ ଜାଣିନି ମିଳିବ କି ନାହିଁ, ହେଲେ Hope, positive Hope.
And when it's dry and ready, then dreidel I shall play.
सुकून का नाम सुना है? नहीं, seriously, I am reviving.
କହୁନାହାନ୍ତି, ଗୋଟେ ଜୁସ୍ରେ କ'ଣ ହବ ଯୋଉଟା ଭଲ ଲାଗିବ ଆଉ ଟିକେ ଏନର୍ଜି ମିଳିବ? ଡାକ୍ତର ଠିକ୍ ଅଛି।